ସମସ୍ତଙ୍କୁ ନମସ୍କାର। ମୁଁ ଅମରେଶ ମହାପାତ୍ର, ଜିଲ୍ଲା ସମ୍ପାଦକ, ଭାରତୀୟ ମଜଦୁର ସଂଘ, ଖୋର୍ଦ୍ଧା ଜିଲ୍ଲା। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି, ଆସନ୍ତା 24 ତାରିଖ ଦିନ ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ତରଫରୁ ଏକ ବିଶାଳ ଧାରଣା ଦିଆଯିବ ଆପୋଲୋ ହସ୍ପିଟାଲ ଆଗରେ। ଆପୋଲୋ ହସ୍ପିଟାଲର ଯେଉଁ କର୍ମଚାରୀମାନଙ୍କ ପ୍ରତି ମନମାନି ରହିଛି, କାର୍ଯ୍ୟକ୍ରମ ରହିଛି, ସେମାନଙ୍କୁ ବାରମ୍ବାର ଛଟେଇ ଆଉ ଟ୍ରାନ୍ସଫର କରୁଛି, ତା ବିରୁଦ୍ଧରେ ଆମର ଭାରତୀୟ ମଜଦୁର ସଂଘ ଆମ ସହିତ ଧାରଣା ଦେବାକୁ ରାଜରାସ୍ତାକୁ ଓହ୍ଲାଇବ। ତା ସହିତ ସମସ୍ତ ଜନସାଧାରଣଙ୍କୁ ବି ଆମେ ଆହ୍ୱାନ କରୁଛୁ, ଆପୋଲୋର ଏଇ ମନମାନି ଯେଉଁ ଛଟେଇ କାର୍ଯ୍ୟକ୍ରମ ରହିଛି, ତା ବିରୁଦ୍ଧରେ ଭାରତୀୟ ମଜଦୁର ସଂଘକୁ ସମସ୍ତ ସମର୍ଥନ କରନ୍ତୁ। ସେଠି ଆମର ନିଳାମ୍ବର ମିଶାଲ, ସିଏ ଏଇଠି ଆମର ଯୁଗ୍ମ ଶ୍ରମ ଆୟୁକ୍ତ ଥିଲେ। ଏଠୁ ଛାଡ଼ିଲା ପରେ ସେଠି ଯାଇକରି ସେ ଚାକିରି କରୁଛନ୍ତି ଏବଂ ସିଏ ହିଁ ତାଙ୍କର ଏଠି ତ ଆମର ଶ୍ରମିକମାନଙ୍କ ଠାରୁ ଯାହା ପଇସା ପତ୍ର ଖାଇଲେ ଖାଇଲେ, ତାପରେ ବି ଯାଇକରି ସେଠି ତାଙ୍କଠାରୁ ପଇସା ଖାଇକରି ଆମର ଶ୍ରମିକମାନଙ୍କ ବିରୁଦ୍ଧରେ ତାଙ୍କୁ ମତେଇକରି ତାଙ୍କୁ ସବୁ ବିଭିନ୍ନ ବାବଦରେ ସମର୍ଥନ କରୁଛନ୍ତି। ତେଣୁ ସରକାର ଏଇଥିରୁ ଜାଣିବା ଦରକାର ଯେ ତାଙ୍କ ବିଭାଗରେ ଚାକିରି କରିଥିବା, ଶ୍ରମ ବିଭାଗରେ ଯେଉଁ ଚାକିରି କରିଥିବା ଲୋକମାନେ କେମିତି ଶ୍ରମିକମାନଙ୍କ ବିରୁଦ୍ଧରେ ଯାଇ କାମ କରୁଛନ୍ତି। ଏଠୁ ଚାକିରି ସରିଲେ ଯାଇକରି ବିଭିନ୍ନ କର୍ପୋରେଟ୍ ମାନଙ୍କରେ ସେମାନେ କାମ କରୁଛନ୍ତି। ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଫାଙ୍କୁଛନ୍ତି କି ନାହିଁ ସେ କଥା ମୋ ପାଖରେ କିଛି ତଥ୍ୟ ନାହିଁ, କିନ୍ତୁ ସିଏ ନିଶ୍ଚିତ ଭାବରେ ସେଠୁ ସେ ଯେଉଁ ମାନେ ଯେ ଚାକିରିରେ ଥିଲାବେଳେ ଯେଉଁ ପ୍ରକାର ମାନେ ଛୁଞ୍ଚି ମାଛି ଜୋତା ଛତା ଯାହା ଚାହିଁଛନ୍ତି ସମସ୍ତଙ୍କ ଠାରୁ ନେଇଛନ୍ତି। ଆଉ ଆମ ବିଭିନ୍ନ ଜାଗାରେ ପ୍ରମାଣ ଅଛି, କୋର୍ଟ ଠାରୁ ଆରମ୍ଭ କରି ବୁଟୁ, ଚଡ଼ି, ଗଞ୍ଜି ସବୁ ନେଇଛନ୍ତି। ତେଣୁ ସେଭଳିଆ ଅଧିକାରୀଙ୍କର ଯାଞ୍ଚ ହେବା ଦରକାର ଏବଂ ତାଙ୍କୁ ତୁରନ୍ତ ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇକି ତାଙ୍କର ସବୁ ସମ୍ପତ୍ତିର ଯାଞ୍ଚ କରନ୍ତୁ। ଆମର ଦାୟିତ୍ୱ।
ମନା କରୁନାହାନ୍ତି ଆମେ ନବୁନି, କିନ୍ତୁ ନେବା ପାଇଁକି ଯେଉଁ ତାଙ୍କର ମାନେ ରହିବା କଥା, ଭଲ ଉଦ୍ଦେଶ୍ୟ ରଖିବା କଥା, ଯେଉଁ ମାନସିକତା ରହିବା କଥା, ସେଇଟା ସ୍ପଷ୍ଟ ଇଏ ହେଉନାହିଁ। ଏଠି ଯେଉଁମାନେ ପରିଚାଳନା ରହୁଛନ୍ତି, ହୁଏତ ସେମାନଙ୍କର ଇଚ୍ଛା ଶକ୍ତି ନାହିଁ, ଅନିଚ୍ଛା ସେମାନଙ୍କର ରହିଛି। କିନ୍ତୁ ସେମାନେ ଏ ଯେଉଁ ପ୍ରକାର, ପ୍ରଥମ କଥା ହେଉଛି ଯେ ଏମାନଙ୍କର ଗୋଟିଏ ଇଣ୍ଟେନସନ୍ ରହୁଛି ଯେ ମାନେ ରାଜ୍ୟ ସାରା, ମାନେ ଦେଶ ସାରା ବିଭିନ୍ନ ପ୍ରକାର ଉଦ୍ୟୋଗ ରହୁ। ସେ ଇଏ ବି ଗୋଟେ ଉଦ୍ୟୋଗ, ଚିକିତ୍ସା ଗୋଟେ ଉଦ୍ୟୋଗ ହେଇଯାଇଛି। ଚିକିତ୍ସା ବର୍ତ୍ତମାନ ଲାଭଜନକ ସଂସ୍ଥା ହେଇଯାଇଛି, ଆପଣମାନେ ସମସ୍ତେ ଜାଣୁଛନ୍ତି। ଆମେ ଆ ପୂର୍ବରୁ ବି କହିଛୁ, ଗୋଟେ ଲୋକ ଏଠି ମାନେ ବିଭିନ୍ନ ପ୍ରକାର ଯୋଜନାରେ ସରକାର ଏମାନଙ୍କୁ ଇଏ କରିଛନ୍ତି, ଏନପାନାଲ କରିଛନ୍ତି। ଏନପାନାଲ କରିବା ପରେ ମଧ୍ୟ ଏମାନେ ସରକାରଙ୍କର କଣ୍ଟ୍ରୋଲ ନାହିଁ, ଏମାନେ ହରିଲୁଟ କରିକିରି ଖାଉଛନ୍ତି, ଲୋକଙ୍କୁ ଭେଣ୍ଟିଲେଟର ରଖିକି ପଇସା ଖାଉଛନ୍ତି। ଏଠି ପ୍ରମାଣ ବି ଅଛି। ବହୁତ ପ୍ରକାର ଝାମେଲା ହେଲା ପରେ ଡିକ୍ଲେୟାର କରୁଛନ୍ତି ଡେଥ୍ ହେଲା। ଅନ୍ନେସେରୀ ଏମାନେ ଟେଷ୍ଟିଂ କରାଉଛନ୍ତି, ଲୋକମାନେ ଆସୁଛନ୍ତି, ଶୋଷଣର ଶିକାର ହେଉଛନ୍ତି। ଆୟୁଷ୍ମାନ କାର୍ଡ଼ ନେଇକି ଆସୁଛନ୍ତି, ଶୋଷଣର ଶିକାର ହେଉଛନ୍ତି। ଏଇଟା ପ୍ରତ୍ୟେକ ହସ୍ପିଟାଲ କରୁଛନ୍ତି। ଆଉ କିନ୍ତୁ ଆକୁ କଣ୍ଟ୍ରୋଲ କରିବା ପାଇଁ କାହାର କଣ୍ଟ୍ରୋଲ ଇଏ ନାହିଁ। କଣ୍ଟ୍ରୋଲ କାହାକୁ କରିବୁ ନା ସାଧାରଣ ନିରୀହ ଶ୍ରମିକମାନଙ୍କୁ କରିବୁ, ଆଙ୍କୁ ଦେଖି ନେବୁ। କିନ୍ତୁ ଯେଉଁଠି ଯେଉଁମାନଙ୍କୁ ଦେଖିବା କଥା, ଯେଉଁମାନେ ରକ୍ତ ପିସା ମାନେ ପିପାସୁ, ସେମାନଙ୍କୁ କେହି ଦେଖୁନାହାନ୍ତି। ତାଙ୍କ ଉପରେ କାହାର କଣ୍ଟ୍ରୋଲ ନାହିଁ। କଣ୍ଟ୍ରୋଲ କେବଳ କରିବାକୁ ଚାହୁଁଛନ୍ତି କୌଣସି ପ୍ରକାର ଆମେ ଶ୍ରମିକକୁ ଦମନ କରିବୁ, ଆମର ଶ୍ରମିକମାନେ ସେଠି ଶ୍ରମ ସଂଗଠନ ସକ୍ରିୟ ହେଲେ ଭିତିରି କଥା କାଳେ ବାହାରକୁ ଆସିବ, ଏସବୁ ଜିନିଷ ତାଙ୍କର ଗୋଟେ ଆଶଙ୍କା ରହୁଛି। ଯେଉଁଥିପାଇଁ କି ଆଜି ଶ୍ରମ ବିଭାଗର ଯୁଗ୍ମ ଶ୍ରମ କମିଶନରଙ୍କର ଅଫିସରେ ଆମର ମାନେ ତ୍ରିପାକ୍ଷିକ ବାର୍ତ୍ତା ଆଜି ମଧ୍ୟ ଥିଲା। ସେଠି ମଧ୍ୟ ମାନେ ସେଠି ଯିଏ ଏଠିକାର ଦାୟିତ୍ୱରେ ଅଛନ୍ତି ଆପୋଲୋ ହସ୍ପିଟାଲ, ସେ କହିଲେ ଯେ ଆମେ ଡାକୁଛୁ, କଥାବାର୍ତ୍ତା ମାନେ ଆମେ ଖବର ଦେଇଛୁ, ସିଏଚ୍ଆର୍ଙ୍କୁ କହିଛୁ, ସିଏଚ୍ଆର୍ଙ୍କ କନସେଣ୍ଟ ମିଳିଲେ ଆମେ ଇଏ କରିବୁ। ଆମର କୌଣସି ଇଏ ନାହିଁ, ଆମର କୌଣସି ମାନେ ଦ୍ୱିଧା ନାହିଁ ଲୋକଙ୍କର ସମସ୍ୟା ସମାଧାନ ହଉ। କିନ୍ତୁ ଆମର ଉପର ଯେଉଁମାନେ ଅଛନ୍ତି ସେମାନଙ୍କର କନସେଣ୍ଟ ମିଳିଲେ ଆମେ ସେମାନଙ୍କୁ ନେଇଯିବୁ। ଆମେ ତାଙ୍କୁ କହିଛୁ 24 ତାରିଖ ସୁଦ୍ଧା ସମାଧାନ କର, ସମାଧାନ ନ କଲେ ଆନ୍ଦୋଳନ କରିବୁ। ଆନ୍ଦୋଳନ କରିବାର ଆମର ଇଚ୍ଛା ନଥିଲେ ମଧ୍ୟ ଆମକୁ ତମେ ବାଧ୍ୟ କରୁଛ ଆନ୍ଦୋଳନ କରିବା ପାଇଁ। ଏବଂ ସମସ୍ତେ ଜାଣିଛନ୍ତି ସେଇଟା ଗୋଟେ ହେଉଛି ମାନେ ଏସେନ୍ସିଆଲ ୟୁନିଟି, ଚିକିତ୍ସା ଗୋଟେ ଏସେନ୍ସିଆଲ। କିନ୍ତୁ ଏସେନ୍ସିଆଲର ଅର୍ଥ ନୁହେଁ ଯେ ବର୍ଷ ବର୍ଷ ଧରିକି ଗଡ଼େଇକି ଯିବା, ସମସ୍ୟା ଶ୍ରମିକ ସମସ୍ୟା ଗଡ଼େଇକି ଯିବା। ଆମେ ହଠାତ୍ ହଠାତ୍ ତ ଆନ୍ଦୋଳନ କରୁନୁ। ଆନ୍ଦୋଳନ 6 ମାସ ପୂର୍ବରୁ କରିଥିଲୁ। ଚିଠି ଲେଖାଲେଖି ବିଗତ 373 ଦିନ ହେଲା ଚାଲିଛି। ଏଠି ଆମ ଦୋଷ ନା କୋର୍ଟ ଦେଇପାରିବ, ନା ପ୍ରଶାସନ ଦେଇପାରିବ, ନା ସରକାର ଦେଇପାରିବେ। ଆମେ ଯେଉଁ ପ୍ରକାର ପ୍ରୋସେସ୍, ଭାରତୀୟ ମଜଦୁର ସଂଘ ଗୋଟେ ରାଷ୍ଟ୍ରର ସବୁଠାରୁ ବଡ଼ ୟୁନିୟନ, ମାନେ ଦାୟିତ୍ୱ ସମ୍ପନ୍ନ ୟୁନିୟନ।
ଆମର କର୍ମଚାରୀମାନଙ୍କ ପ୍ରତି ଯେତିକି ଇଏ ଅଛି, ଯେଉଁ ସଂଗଠନ ମାନେ ରୋଜଗାର ଦେଉଛନ୍ତି ତାଙ୍କମାନଙ୍କ ପ୍ରତି ମଧ୍ୟ ଆମର ଇଏ ଅଛି। ସମବେଦନା ଉଭୟଙ୍କ ପାଇଁକି ଆମେ ସମାନ ଦୃଷ୍ଟି ରହିଛି। କର୍ମଚାରୀ ଲାଭାନ୍ୱିତ ହୁଅନ୍ତୁ, ଅର୍ଗାନାଇଜେସନ ମଧ୍ୟ ଚାଲୁ। ଆମେ ଚାହୁଁନୁ ଯେ କୌଣସି ଜାଗାରେ ଅର୍ଗାନାଇଜେସନକୁ ବନ୍ଦ କରିଦେବୁ, ଅର୍ଗାନାଇଜେସନକୁ ବନ୍ଦ କରିକି ଆମ କାମ ହାସଲ କରିବୁ। କର୍ମଚାରୀ ରୁହନ୍ତୁ, ମାନେ ଉଦ୍ୟୋଗ ବି ରହୁ, ସମସ୍ତ ପ୍ରକାର ଉଦ୍ୟୋଗ, କଳ କାରଖାନା, ଶିଳ୍ପାଞ୍ଚଳ ସବୁ ରହୁ, କିନ୍ତୁ ଶ୍ରମିକ ଶୋଷଣ ଯେଉଁଠି ହେବ ଆମେ ତାକୁ ବିରୋଧ କରି ଆସିଛୁ, ବିରୋଧ ମଧ୍ୟ କରିବୁ। ଆଉ ଆପୋଲୋରେ ସେଇ ସ୍ଥିତି ମଧ୍ୟ ହେଇଛି। ଆମେ ଆନ୍ଦୋଳନ କରିବାକୁ ନ ଚାହୁଁଥିବା ବେଳେ ଆନ୍ଦୋଳନ କରିବାକୁ ଏମାନେ ଆମକୁ ପ୍ରୋତ୍ସାହନ କରୁଛନ୍ତି, ମାନେ ଆମକୁ ପ୍ରମୋଟ କରୁଛନ୍ତି ଯେ ତମେ ଆନ୍ଦୋଳନ କର। ଏଇଟା ହେଉଛି ବାସ୍ତବିକତା, ଏହା ହେଉଛି କଥା। ତେଣୁକରି ଆମେ ଆପଣମାନଙ୍କ ମାଧ୍ୟମରେ ଆପୋଲୋ ଅଥରିଟି ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଗୋଟେ ଛୋଟ ବିଷୟ ଆକୁ ସେମାନେ ବୃହତ କରିକିରି ବୃହତ କରିବାକୁ ଚେଷ୍ଟା କରୁଛନ୍ତି। ଆ ଦେହରେ ଯେଉଁମାନେ ନ୍ୟସ୍ତସ୍ୱାର୍ଥ ଲୋକ ଅଛନ୍ତି ସେମାନେ ନିବୃତ୍ତ ରୁହନ୍ତୁ ଏବଂ ଯେଉଁ ଛଟେଇ କରିଛନ୍ତି କର୍ମଚାରୀ, ସମସ୍ତ କର୍ମଚାରୀଙ୍କୁ ସେ ଯଥାଶୀଘ୍ର ସେମାନେ ପୁନଃ ନିଯୁକ୍ତି ଦିଅନ୍ତୁ।
ଟାଇମ୍ ଭଲ ଦଉ କି 25 ତାରିଖ ପୂର୍ବରୁ ଯେମିତି?
ଆମେ ତାଙ୍କୁ କହି ଆସିଛୁ 24 ତାରିଖ ପୂର୍ବରୁ ସମାଧାନ କରନ୍ତୁ। 24 ତାରିଖ ପୂର୍ବରୁ ଯଦି ସମାଧାନ ହେଇଯିବ ଭଲ କଥା, କିଛି ନାହିଁ, ତମେ ଭଲ ଆମେ ଭଲ। କିନ୍ତୁ 24 ତାରିଖ ପୂର୍ବରୁ ସମାଧାନ ଯଦି ନ ହେବ, ଆମେ ସଂଗଠନ ହାତରେ ତ ଆଉ କିଛି ନାହିଁ ନା। ଆମ ହାତରେ କ'ଣ ଆଉ କ'ଣ ଅଛି ଯେ ବନ୍ଧୁକ ଅଛି ନା ଆମ ହାତରେ ଲାଠି ଅଛି ନା ଅଛି? ଆମ ହାତରେ ଯାହା ଅଛି ମାନେ ଶ୍ରମିକର ଶକ୍ତିର ପରିଚୟ ଅଛି। ଶ୍ରମିକ କେବଳ ଆନ୍ଦୋଳନ କରିବ ଏବଂ ଆନ୍ଦୋଳନ ପୂର୍ବ ଭଳି ସେଇ ଆନ୍ଦୋଳନ, ଶାନ୍ତିପୂର୍ବକ ଆନ୍ଦୋଳନ ପାଇଁକି ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଏବଂ ଶାନ୍ତିପୂର୍ବକ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ଆମେ।